ଜାତୀୟ ରାଜପଥ ନୁହେଁ, ମୃତ୍ୟୁର ଫାଶ। କେତେବେଳେ ଜଳବନ୍ଦୀ, କେତେବେଳେ ଯମ ନେଉଛି ଜୀବନ। ବ୍ରିଜ୍ ଦବିବା ପରେ ପରେ ଧରାପଡ଼ିଛି ଏନ୍ଏଚ୍ଏଆଇର ଅବହେଳା। ଡେଡଲାଇନ୍ ପୂର୍ବରୁ ଉଦ୍ଘାଟନ କରାଯାଇଥିବାରୁ ଡେଞ୍ଜର ଜୋନ୍ରେ ଯାଉଛି ଜୀବନ। ସବୁଠି ନିମ୍ନମାନର କାମ ନେଇ ଅଭିଯୋଗ। ଭୁବନେଶ୍ୱର ଆଇଗିଣିଆ ଓଭରବ୍ରିଜ୍ରେ 5 ଫୁଟର ଗାତ ହୋଇ ଦବିଗଲା 407 ଟ୍ରକ୍। ଅଳ୍ପକେ ବଞ୍ଚିଗଲେ ଡ୍ରାଇଭର ଓ ଅନ୍ୟ ଯାତ୍ରୀ। ହେଲେ ଜଳବନ୍ଦୀ ଯୋଗୁଁ ସିପେଜ୍ ହୋଇଥିବା କଥା କହି ଖସିଗଲା ଏନ୍ଏଚ୍ଏଆଇ। ଆଇଗିଣିଆ ଓଭରବ୍ରିଜ୍ କାର୍ଯ୍ୟକ୍ଷମ ହେବାକୁ 6 ମାସ ପୂରିନି। ମାତ୍ର କେଇଦିନ ବର୍ଷାରେ ଓଭରବ୍ରିଜ୍ ଦବିଯାଇ ସୃଷ୍ଟି ହେଲା 5 ଫୁଟର ଗାତ। ଗଣମାଧ୍ୟମରେ ହଇଚଇ ହେବା ପରେ ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି ବିଏମ୍ସି ମେୟର ଓ ବରିଷ୍ଠ କର୍ପୋରେଟର। ଘଟଣାସ୍ଥଳ ପରିଦର୍ଶନ କରି ବ୍ରିଜ୍ର କାମ ଏବଂ ମାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମେୟର। ନିରୀହ ଲୋକଙ୍କ ଜୀବନ ପ୍ରତି ଖେଳ ଖେଳୁଛି ଏନ୍ଏଚ୍ଏଆଇ। ନୂଆ ଓଭରବ୍ରିଜ୍ କେମିତି ଦବିଲା, ତାକୁ ନେଇ ଟେକ୍ନିକାଲ ଟିମ୍ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ନେଇ ଏନ୍ଏଚ୍ଏଆଇ ଅଧିକାରୀଙ୍କ ସହ କଥା ହୋଇଛନ୍ତି ମେୟର। ନହେଲେ ଓଡ଼ିଶାରେ ବିହାର ଭଳି ଅବସ୍ଥା ହେବ। ଏନ୍ଏଚ୍ଏଆଇ ଦ୍ୱାରା ନିଯୁକ୍ତ ଠିକାଦାର ନିମ୍ନମାନର କାମ କରୁଛନ୍ତି, ଏଥିରୁ ସ୍ପଷ୍ଟ ହୋଇଛି। ଯାଞ୍ଚ କରାଯାଇ ଉଚିତ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ଦାବି ହୋଇଛି।
ଏଇଟା ଲୋକମାନଙ୍କ ଜୀବନ ମଧ୍ୟ ବହୁତ ମୂଲ୍ୟବାନ। ଏଠି କୌଣସି ଅଘଟଣ ନ ଘଟୁ। ଏ କାମ ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ନିମ୍ନମାନର ହେଇଛି ବୋଲି ସନ୍ଦେହ ହେଉଛି, କାରଣ ନହେଲେ 6 ମାସର କାମ ଭିତରେ ଆପଣ ଏମିତି ହେବା କଥା ନୁହେଁ। ଆପଣ ଖଣ୍ଡଗିରି ବି ଦେଖନ୍ତୁ, ସେଠି ମଧ୍ୟ ସେ ଫ୍ଲାଏଓଭରରେ ମଧ୍ୟ କଣା ମାନେ ଏଇ ଯେଉଁ ଉଠି ଗଲାଣି। ତେଣୁ ଏଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେବା ଦରକାର। ଠିକାଦାର ଯିଏ ନେଇଥିଲା ସେ ଠିକ୍ କାମ କରିଛି କି ନାହିଁ, କି କେଉଁ ମାନର କାମ କରିଛି, ଟେକ୍ନିକାଲ ଏକ୍ସପର୍ଟ ଟିମ୍ ଦ୍ୱାରା ଏଟାକୁ ଯାଞ୍ଚ କରାଯିବା ଦରକାର।
ଫ୍ଲାଏଓଭର ରାସ୍ତା ଦବି 5 ଫୁଟର ଗାତ ହୋଇଯିବା ଚିନ୍ତାଜନକ ହୋଇଥିଲେ ବି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏ ଘଟଣାକୁ ଅତ୍ୟନ୍ତ ହାଲକା ଭାବରେ ନେଉଥିବା ଦେଖିବାକୁ ମିଳିଛି। ବ୍ରିଜ୍ର କନେକ୍ଟିଂ ରୋଡ୍ ଦବିଯାଇଛି, ବ୍ରିଜ୍ରେ ପାଣି ଜମି ସିପେଜ୍ ହୋଇ ରାସ୍ତା ଦବିଛି ବୋଲି ସଫେଇ ଦେଇଛନ୍ତି ଏନ୍ଏଚ୍ଏଆଇ ଅଧିକାରୀ। କେବଳ ଆଇଗିଣିଆ ନୁହେଁ, ଅନ୍ୟ ବ୍ରିଜ୍ରେ ମଧ୍ୟ ଜଳବନ୍ଦୀ ସମସ୍ୟା ରହୁଛି। ଏସବୁ ବ୍ରିଜ୍ର ଯାଞ୍ଚ ଏବଂ ମରାମତି ପାଇଁ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି।
जो स्ट्रक्चर के पीछे का पोर्शन था, जहाँ पे कि मिट्टी शुरू होती है, वहाँ पे कुछ वाटर लॉगिंग हुई है और वो वाटर उसके अंदर सीप हुआ है और वाटर सीप होने की वजह से वो हिस्सा धंसा है, जो कि अभी रेक्टिफाई कर दिया गया है।
କେବଳ ଆଇଗିଣିଆ ନୁହେଁ, ଖଣ୍ଡଗିରି, ଇସ୍କନ ଓ ହଂସପାଳରେ ଏନ୍ଏଚ୍ଏଆଇ ପାଇଁ ବିଏମ୍ସି ବଦନାମ ମୁଣ୍ଡାଇଛି। ଇସ୍କନରେ ଅସରାଏ ବର୍ଷାରେ ଜଳବନ୍ଦୀ ହେଉଥିବା ବେଳେ ହଂସପାଳରେ ଟ୍ରାଫିକ୍ ଜାମ୍ ଓ ଅକାଳରେ ଲୋକଙ୍କର ଜୀବନ ଯାଉଛି। ହଂସପାଳ ଓଭରବ୍ରିଜ୍ କାମ ସାରିବାର ଡେଡଲାଇନ୍ ବାରମ୍ବାର ବଦଳୁଛି, କିନ୍ତୁ କାମ ସରୁନି। ଏହାକୁ ନେଇ ଏନ୍ଏଚ୍ଏଆଇ ଉପରେ ବର୍ଷିଛନ୍ତି ଯାତ୍ରୀ।
ଅସୁବିଧା ସାଂଘାତିକ ଆଜ୍ଞା, ଯେ କେତେଥର ଏଥିରେ ଦୁର୍ଘଟଣା ବି ହେଉଛି, ଲୋକ ଯାତାୟାତ କରିପାରନ୍ତୁ। ଆଟଲିଷ୍ଟ ସକାଳୁ 7ଟାରୁ 10ଟା ଭିତରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ଯିଏ ଏଇ ରାସ୍ତାରେ ଯାଉଛି ସେଇ ଫେସ୍ କରୁଛି। ମାନେ ଏମିତି ହେଉଛି, ଲୋକ କୌଣସି ରୋଗୀ ନେଇକି ଯାଉଛନ୍ତି ମେଡ଼ିକାଲ, ସେ ଇନ୍ ଟାଇମ୍ରେ ପହଞ୍ଚି ବି ପାରୁନାହାନ୍ତି। ଏଇଟା ପ୍ରଶାସନର ଆକ୍ଚୁଆଲି ପ୍ରଥମ ମୁଁ ଭାବୁଛି ଭୁଲ, କାରଣ ସେମାନେ ଏହା ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ରହୁଛି। ସେମାନେ ଆବଶ୍ୟକ ଦୃଷ୍ଟି ଦେଉନଥିବାରୁ ମୁଁ ଭାବୁଛି ଏଇ ହେଉଛି।
ବହୁତ ଦିନ ହେଲାଣି ବହୁତ ଅସୁବିଧା ହେଉଛି, ଆକ୍ସିଡେଣ୍ଟ ବି ହେଉଛି। ଭାରି ଯିବା ଆସିବା କରିବାକୁ ନିହାତି 15, 20, 30 ମିନିଟ୍ ଖଣ୍ଡେ ଅପେକ୍ଷା କରିବାକୁ ପଡ଼ୁଛି। ଆମ୍ବୁଲାନ୍ସ ଗାଡ଼ି ଫାଡ଼ି ଗଲାବେଳକୁ ବହୁତ ଅସୁବିଧା ହେଉଛି। ଏଭଳିଆ ସବୁ ଲାଗି ରହିଛି ସବୁବେଳେ। ଆଉ ସେ ସମୟରେ ବହୁତ ଜାମ୍, ବହୁତ ଜାମ୍ ଆଜ୍ଞା, ଅଧ ଅଧ ଘଣ୍ଟା ଠିଆ ହେବାକୁ ପଡ଼ୁଛି ରୋଡ଼ରେ।
जो कॉन्ट्रैक्टर था वो काम मतलब हमारे डिस्पाइट our full support वो काम नहीं कर पाया, तो उसको हमने recently I think last month June में ही उसको टर्मिनेट कर दिया है और हम किसी दूसरी एजेंसी से अब इस काम को करा रहे हैं। Stream of traffic which is coming Cuttack to Bhubaneswar, उसको हम पहले 31 जुलाई तक खोल देंगे और दूसरा साइड जो मतलब भुवनेश्वर से कटक साइड वाली जो लाइन है उसका आरी वॉल भी बचा हुआ है, पूरा काम बचा हुआ है, तो वो लगभग 31 दिसंबर तक जाएगा।
ବର୍ଷାରେ ଅଧିକାଂଶ ଓଭରବ୍ରିଜ୍ରେ ପାଣି ଜମୁଥିବାର ଦେଖିବାକୁ ମିଳୁଛି। ଆଇଗିଣିଆ ଭଳି ସ୍ଥିତି ଜୟଦେବ ବିହାର, ରସୁଲଗଡ଼ରେ ମଧ୍ୟ ହେବାର ସମ୍ଭାବନା ଥିବାରୁ ତୁରନ୍ତ ଏସବୁ ବ୍ରିଜ୍ର ମରାମତି କରିବାର ଆବଶ୍ୟକତା ରହିଛି। ନହେଲେ ପୁଣି ଏକ ବଡ଼ ଅଘଟଣ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଶଙ୍କର ଦାସଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।